Reporters Today, Odisha's fastest growing web news channel.
ଏଣିକି ଦେଶର 100% ଖୁଚୁରା ବ୍ୟବସାୟ କରିପାରିବେ ବିଦେଶୀ କମ୍ପାନୀ, ଯାହାର ତୀବ୍ର ବିରୋଧ କରୁଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶ ହେଲେ ଦେଶର ଛୋଟ ଛୋଟ ବ୍ୟବସାୟୀ କ୍ଷତିରେ ପଡ଼ିବେ। ଏନେଇ ଏସ୍ୟୁସିଆଇ କମ୍ୟୁନିଷ୍ଟ ଅନୁଗୁଳରେ ବିକ୍ଷୋଭ କରିବା ସହ ଏକ ପ୍ରତିବାଦ ସଭା କରିଛି। ଖାଲି ସେତିକି ନୁହେଁ, ଆଗତ ହୋଇଥିବା ବଜେଟ୍ ମଧ୍ୟ ପୁଞ୍ଜିପତିମାନଙ୍କ ପାଇଁ ବୋଲି ଅଭିଯୋଗ କରିଛି ଏସ୍ୟୁସିଆଇ। ତେଣୁ ସରକାର ତୁରନ୍ତ ନିଜ ନିଷ୍ପତ୍ତିକୁ ବଦଳାନ୍ତୁ ବୋଲି ଏସ୍ୟୁସିଆଇ କମ୍ୟୁନିଷ୍ଟ ଦାବି କରିଛି।
ଆଜି ଖୁଚୁରା ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବେସାହାରା କରିଦେଉଛି ମୋଦି ସରକାର, ଯାହାଫଳରେ ଆଜି ଖୁଚୁରା ବ୍ୟବସାୟୀମାନେ ହାହାକାର କରି ଦାଣ୍ଡର ଭିକାରୀ ହେବେ ଏବଂ ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ପୁଞ୍ଜିପତି, ବଡ଼ ବ୍ୟବସାୟୀମାନଙ୍କ ସ୍ୱାର୍ଥରେ ଯେଉଁ 100% FDI ଲାଗୁ କରିବା ପାଇଁ ମୋଦି ସରକାର ଚାହୁଁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନବିରୋଧୀ ପଦକ୍ଷେପ। ତେଣୁ ଏଇ ଜନବିରୋଧୀ ପଦକ୍ଷେପକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଅବିଳମ୍ବେ 100% FDIକୁ ମୋଦି ସରକାର ପ୍ରତ୍ୟାହାର କରିନେବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଦେଶରେ କୋଟି କୋଟି ଲୋକ ଖୁଚୁରା ବ୍ୟବସାୟ କରି, ବିଭିନ୍ନ ଜାଗା ମଧ୍ୟମ ବର୍ଗର ବ୍ୟବସାୟୀ ଏମାନେ ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ଦିଗରେ ସରକାରଙ୍କର ସ୍ଥାୟୀ ନିଯୁକ୍ତି ନଥିବା କ୍ଷେତ୍ରରେ ଠିକା ନିଯୁକ୍ତି ଏବଂ ଅନେକ ପଦପଦବୀ ବର୍ତ୍ତମାନ ସରକାରୀ ସ୍ତରରେ ତା ଫାଙ୍କା ପଡ଼ିଛି, ସେଗୁଡ଼ିକରେ ନିଯୁକ୍ତି ଦେଉନାହାନ୍ତି। ପରନ୍ତୁ ଯେଉଁମାନେ ନିଜେ ବ୍ୟବସାୟ କରି, ଖୁଚୁରା ବ୍ୟବସାୟ କରି, ମଧ୍ୟମ ଧରଣର ବ୍ୟବସାୟୀମାନେ ଯେଉଁ ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟାଉଥିଲେ, ସେ କ୍ଷେତ୍ରରେ ଏଇ FDI ଏକ କୁପ୍ରଭାବ ପକାଇବ, ଯାହାଫଳରେ ଦେଶରେ ଆହୁରି କୋଟି କୋଟି ସଂଖ୍ୟାରେ ବେକାର ବୃଦ୍ଧି ହେବେ ଏବଂ ଦେଶରେ ବିଦେଶୀ କମ୍ପାନୀମାନଙ୍କର ରାଜ ଚାଲିବ ଏବଂ ଏଠି ଦେଶୀୟ ଯେଉଁ ଅର୍ଥନୀତିରେ ଅନେକ ସଙ୍କଟ ଦେଖାଦେବ।